ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। କୋଟଲାରେ ମାତ ଖାଇବା ପରେ ଏବେ ଟିମ୍ ଇଣ୍ଡିଆର ନଜର କଟକର ବାରବାଟୀ ଉପରେ। ଆଜି ଖେଳାଯିବ ଦ୍ୱିତୀୟ ଟି20 ସିରିଜରେ ଦକ୍ଷିଣ ଆଫ୍ରିକା 1-0ରେ ଆଗୁଆ ରହିଛି। ଏଥିପାଇଁ ଏହି ମ୍ୟାଚ୍ ଜିତିବାକୁ ଜୋରଦାର ଚେଷ୍ଟା କରିବ ଘରୋଇ ଦଳ। ବାରବାଟୀର ଛୋଟ ଗ୍ରାଉଣ୍ଡରୁ ଫାଇଦା ଉଠାଇବା ପାଇଁ ଲକ୍ଷ୍ୟରେ ରହିଛନ୍ତି ପନ୍ତ ବାହିନୀ। ଟିମ୍ ଇଣ୍ଡିଆକୁ ଚ୍ୟାଲେଞ୍ଜ ହେବ ଦକ୍ଷିଣ ଆଫ୍ରିକାର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍। ତେଣୁ ବୋଲିଂକୁ ଶକ୍ତିଶାଳୀ କରିବାକୁ ଭାରତୀୟ ଦଳରେ ହୋଇପାରେ ପରିବର୍ତ୍ତନ। ଆଉ ଡେବ୍ୟୁ କରିପାରନ୍ତି ଜମ୍ମୁ ଏକ୍ସପ୍ରେସ ଉମରାନ ମଲ୍ଲିକ ଓ ସ୍ପିନର ରବି ବିଷ୍ଣୋଇ।
ସୁପର ସଣ୍ଡେରେ ସୁପର ମୁକାବିଲା, ପାଞ୍ଚ ଖେଳାଳିଙ୍କ ଉପରେ ନଜର। ଇଶାନ କିଶନ, ଶ୍ରେୟସ ଆୟର, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ। ଏହି ପାଞ୍ଚ ଖେଳାଳି ଭାରତୀୟ ବ୍ୟାଟିଂ ଲାଇନ୍ର ମେରୁଦଣ୍ଡ। କଟକର ନୂଆ ପିଚ୍ରେ ଏହି ଖେଳାଳିଙ୍କ ବ୍ୟାଟ୍ ଚାଲିଲେ ଭାରତକୁ ମିଳିବ ବଡ଼ ସ୍କୋର। ଦଳ ପାଖରେ ଏକାଧିକ ମ୍ୟାଚ୍ ୱିନର ରହିଛନ୍ତି। ପ୍ରାୟ ଅଧିକାଂଶ ବ୍ୟାଟର ଫର୍ମରେ ଥିବା ପ୍ରଥମ ଟି20ରୁ ସ୍ପଷ୍ଟ ହୋଇଛି। ତେବେ ଯୁବ ଅଧିନାୟକ ପନ୍ତଙ୍କୁ ବାରବାଟୀରେ ବାଉନ୍ସ ବ୍ୟାକ୍ କରିବା ସେତେଟା ସହଜ ହୋଇନପାରେ, କାରଣ ଦିଲ୍ଲୀ ଭଳି ବାରବାଟୀରେ ବ୍ୟାଟିଂ ନୁହେଁ, ଭାରତ ପାଇଁ ଟେନସନ୍ ହୋଇପାରେ ବୋଲିଂ। ବାରବାଟୀରେ ବଦଳିବ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ। ଡେବ୍ୟୁ କରିପାରନ୍ତି ଜାମ୍ମୁ ଏକ୍ସପ୍ରେସ ଉମରାନ ମଲିକ। ୟଙ୍ଗ ସ୍ପିନର ରବି ବିଷ୍ଣୋଇଙ୍କୁ ମିଳିପାରେ ସୁଯୋଗ। ପ୍ରଥମ ଟି20ରେ ଭୁବି, ଆଭେଶ ଖାନ ଏବଂ ହର୍ଷଲ ପଟେଲ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଢେର ରନ୍ ବୁହାଇଥିଲେ। ଆଫ୍ରିକୀୟ ବ୍ୟାଟ୍ସମ୍ୟାନଙ୍କୁ ରୋକିବାରେ ବିଫଳ ହୋଇଥିଲେ। ଏଣୁ ଚୂଡ଼ାନ୍ତ ଦଳରେ ବାରବାଟୀରେ ଉମରାନ ମଲିକ ଏବଂ ରବି ବିଷ୍ଣୋଇ ସ୍ଥାନ ପାଇବାର ସମ୍ଭାବନା ଅଧିକ। ସେହିପରି ବାରବାଟୀ ଟ୍ରାକ୍ରେ ୟୁଜବେନ୍ଦ୍ର ଚହଲଙ୍କ ରେକର୍ଡ ବେଶ୍ ଭଲ ରହିଛି। ଆଗରୁ ଶ୍ରୀଲଙ୍କା ବିପକ୍ଷରେ ତାଙ୍କର ଚାରୋଟି ୱିକେଟର ସଫଳତା କାରଣରୁ ଦଳ ତାଙ୍କୁ ରିପିଟ୍ କରି ଅକ୍ଷର ପଟେଲଙ୍କୁ ବାହାରେ ବସାଇପାରେ। ଆଭେଶ ଖାନଙ୍କ ସ୍ଥାନ ନେଇପାରନ୍ତି ଉମରାନ ମଲିକ। ବାରବାଟୀ ପିଚ୍ ଦିଲ୍ଲୀ ଅପେକ୍ଷା ଭଲ ରହୁଛି। ଏଠାରେ ଆର୍ଦ୍ରତା ରହିବ, ତେଣୁ ପିଚ୍ ପେସ୍ ବୋଲରଙ୍କୁ ସୁହାଇବା ଆଶା କରୁଛି ଦକ୍ଷିଣ ଆଫ୍ରିକା ଟିମ୍। ତେବେ ଟି20 ସିରିଜରେ 1-0ରେ ଆଗୁଆ ଥିବା ଦକ୍ଷିଣ ଆଫ୍ରିକା ଦଳ ବାରବାଟୀ ମ୍ୟାଚ୍କୁ ଆଦୌ ହାଲୁକା ଭାବେ ନେବନି। ଦକ୍ଷିଣ ଆଫ୍ରିକାର ପାଞ୍ଚ ଖେଳାଳି ରହିବେ ଟିମ୍ ଇଣ୍ଡିଆର ସ୍କାନରରେ। Quinton de Kock, Bavuma, Miller, van der Dussen, Nortje. ଆରମ୍ଭରୁ ଡିକକ୍ ଏବଂ ବାଭୁମା ୱିକେଟ୍ ଦଖଲ କରି ଭାରତୀୟ ବୋଲର ପାୱାର ପ୍ଲେ ଚାପ ସୃଷ୍ଟି କରିପାରିଲେ ଦଳ ପାଇଁ ସୁଯୋଗ ଆସିପାରେ। ପ୍ରଥମ ଟି20 ମ୍ୟାଚ୍ ୱିନର ଡେଭିଡ୍ ମିଲର ଭାରତୀୟ ଦଳ ଆଗରେ ପୁଣି କଣ୍ଟା ହୋଇପାରନ୍ତି। ତାଙ୍କ ବିପକ୍ଷରେ ଭାରତକୁ ସ୍ୱତନ୍ତ୍ର ରଣନୀତି ଆପଣେଇବାକୁ ପଡ଼ିବ। ଭାରତୀୟ ଦଳରେ ଉମରାନ ମଲିକ କିମ୍ବା ଅର୍ଶଦୀପ ସିଂଙ୍କ ମଧ୍ୟରୁ ଜଣକୁ ବାରବାଟୀରେ ମିଳିପାରେ ସୁଯୋଗ। ଅକ୍ଷର ପଟେଲଙ୍କ ସ୍ଥାନରେ ରବି ବିଷ୍ଣୋଇଙ୍କୁ ସୁଯୋଗ ମିଳିପାରେ। ରୋହିତ, ବିରାଟଙ୍କ ପରି ପୁରୁଣା ଖେଳାଳିଙ୍କ ଅଭାବ ଏହି ସିରିଜ୍ ଆରମ୍ଭରୁ ବାରି ହୋଇପଡ଼ିଛି। ଦ୍ୱିତୀୟ ଟି20 ବିଜୟ ସହିତ ପନ୍ତ ଦଳକୁ ବିଜୟ ଧାରାକୁ ଆଣିବାକୁ ଉଦ୍ୟମ କରିବେ। ଏଥର ବାରବାଟୀରେ ନୂଆ ପିଚ୍, ନୂଆ ଆଉଟଫିଲ୍ଡ ଏବଂ ଫ୍ଲଡଲାଇଟ୍ ବି ନୂଆ। ଏହା ଉଭୟ ବ୍ୟାଟିଂ ଓ ବୋଲିଂକୁ ସୁହାଇବ ବୋଲି କୁହାଯାଉଛି। ବିଶେଷ କରି ଏହି ପିଚ୍ରେ ଭାରତୀୟ ବୋଲର ଏବଂ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍ର ଅସଲ ପରୀକ୍ଷା ହୋଇପାରେ। Bureau report, News 18 Odia.
ଆମ ସହିତ ଆଲୋଚନା କରିବା ପାଇଁ କ୍ରିକେଟ ସମୀକ୍ଷକ ଲଳିତ ମହାନ୍ତି ଅଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆଜି ଯୋଉ ଅପେକ୍ଷା ରହିଛି ଟ୍ୱେଣ୍ଟି ଟ୍ୱେଣ୍ଟିର ଦ୍ୱିତୀୟ ଯୋଉ ମ୍ୟାଚ୍ ପାଇଁ, ବାରବାଟୀ ବ୍ୟାଟେଲ ପାଇଁ, କେମିତି ଦେଖୁଛନ୍ତି ଆଜି ମ୍ୟାଚ୍ କେମିତି ରହିପାରେ?
ହଁ, ଆଜିର ଯୋଉ ମ୍ୟାଚ୍ ସେ ଆଜ୍ଞା ବହୁତ ହବ, କାହିଁକିନା ଇଣ୍ଡିଆ ଯେହେତୁ ଫାର୍ଷ୍ଟ ମ୍ୟାଚଟା ଇଣ୍ଡିଆ ହାରିଯାଇଛି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ତେଣୁ ଇଣ୍ଡିଆ ଯଦି ଫାର୍ଷ୍ଟ ମ୍ୟାଚଟା ହାରିଯାଇଛି, ସେ ନିଶ୍ଚିତ ରୂପେ ଏଇଟା ସେ ଜିତିବା ପାଇଁ ଚେଷ୍ଟା କରିବ। ଇଣ୍ଡିଆର ବ୍ୟାଟିଂ ଲାଇନ ବହୁତ ବଢିଆ ଅଛି, ଆଉ ବ୍ୟାଟିଂ ପିଚ୍ ମଧ୍ୟ ଏଇଟା ବହୁତ ଭଲ ସ୍କୋର ମଧ୍ୟ ଏଇଟା ହବ। ତେଣୁ ଇଣ୍ଡିଆର ପସିବିଲିଟି ଅଛି। ଇଣ୍ଡିଆ ଯଦି ଭଲ ସ୍କୋର ଯଦି 200 ଆଠ ତ 211 କରି ମଧ୍ୟ ହାରିଥିଲା, ଯଦି ତାଠୁ ଅଧିକା ଟିକେ କରିବା ପାଇଁ ଚେଷ୍ଟା କରେ, ଫାର୍ଷ୍ଟ ବ୍ୟାଟିଂ କରି ଅଧିକା କରେ, ତାହେଲେ ବଡ ଚେସ୍ ରନ୍ କରିବା ପାଇଁ, ସ୍କୋର କରିବ, ଚେସିଂ କରିବା ପାଇଁ ତାଙ୍କୁ ଟିକେ ଅକ୍ୱାର୍ଡ ଲାଗିବ। ତାପରେ ସେକେଣ୍ଡ ପିଚ୍ ଟିକେ ସ୍ଲୋ ହେଇଯିବ, ଯୋଉଟା ପାଇଁ ସେକେଣ୍ଡ ପିଚ୍ ତାଙ୍କ ପାଇଁ ଟିକେ କଷ୍ଟକର ହେଇଯିବ। ଇଣ୍ଡିଆ ଟସ୍ ଯେତେବେଳେ ବ୍ୟାଟିଂ ନେଇ ଯଦି ହାଇ ସ୍କୋର କରିବ, ଇଣ୍ଡିଆ ପାଇଁ ଟିକେ ପସିବିଲିଟି ଅଛି। ଦ୍ୱିତୀୟ କଥା, ସେମାନେ ଦେଖନ୍ତୁ 211 ମଧ୍ୟ ଚେଞ୍ଜ କରି ଖେଳିଲେ, ଏଇଟା ସେମାନେ କୋଉ ଗୁଣରେ କମ୍ ନଥିଲେ, କିନ୍ତୁ ଦିଲ୍ଲୀ ୱିକେଟ ଆମ ୱିକେଟ ଟିକେ ଅଲଗା। ତେଣୁ ନିଶ୍ଚିତ ରୂପେ ମାନେ ଇଣ୍ଡିଆର ଚାନ୍ସେସ୍ ମଧ୍ୟ ଅଛି ଜିତିବାଟା।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଯଦି ଆମେ ପିଚ୍ କଥା କହିବା, ସ୍ଲୋ ପିଚ୍ ରହୁଛି ବାରବାଟୀରେ, କିନ୍ତୁ ଦିଲ୍ଲୀ ଭଳି ଫ୍ଲାଟ୍ ପିଚ୍ ରହୁନି, ବ୍ୟାଟିଂ ପିଚ୍ ରହୁନି। ଏଭଳି କ୍ଷେତ୍ରରେ ରନ୍ ରେଟ୍ କେମିତି ହବ ଆଶା ରହିବ?
ନାଇଁ, ସେମିତି କଟକ ମୁଁ ବାରମ୍ବାର ଆଗରୁ ମଧ୍ୟ କହିଛି, କଟକ ପିଚ୍ ଟା ଆଗ ଭଳିଆ ନୁହେଁ, ଆସ୍ତେ ଆସ୍ତେ ବ୍ୟାଟିଂ ପିଚ୍ ହେଇଛି, ଭଲ ସ୍କୋର ମଧ୍ୟ ବଢିଆ ହେଇଛି। ତେଣୁ ଏ ମାନେ ପିଚ୍ ରେ କୌଣସି ଅସୁବିଧା ହବନି, ଭଲ ସ୍କୋର ପିଚ୍ରେ ହବ। ତେଣୁ ଏଇଟା ବ୍ୟାଟିଂ କଲେ ମଧ୍ୟ ଫ୍ଲାଟ୍ ନୁହେଁ, କିନ୍ତୁ ବଢିଆ କିନା, କିନ୍ତୁ ସେକେଣ୍ଡ ଇନିଂସ ଟିକେ ସ୍ଲୋ ହେଇଯାଇପାରେ।
ଆଜ୍ଞା, ସେକେଣ୍ଡ ଇନିଂସ ସ୍ଲୋ। ଯଦି ଶ୍ରୀଯୁକ୍ତ ମହାନ୍ତି, ଆମେ South Africa versus India team କଥା କହିବା, ସାଉଥ ଆଫ୍ରିକାରେ କିଛିଟା ପୁରୁଣା ଖେଳାଳି ଅଛନ୍ତି ଯେଉଁମାନେ ଜଣେ ଯଦି କହିପାରିବା ବାରବାଟୀରେ ଆସି ଖେଳି ସାରିଛନ୍ତି ମଧ୍ୟ, କିନ୍ତୁ ଯଦି ଆମେ ଟିମ୍ ଇଣ୍ଡିଆର ପ୍ଲେୟାରଙ୍କ କଥା କହିବା, କିଛିଟା ଅଭିଜ୍ଞତା ଦୃଷ୍ଟିରୁ ପଛରେ ରହିଯାଉଛେ ଆମେ, ସେ କ୍ଷେତ୍ରରେ କେମିତି କଣ ରହିବ?
ଦେଖନ୍ତୁ, ଅଭିଜ୍ଞତା ତ ନିଶ୍ଚୟ ଟିକେ ରହିବ, କାହିଁକିନା ବାରବାଟୀ ଷ୍ଟାଡିୟମ କିନ୍ତୁ କିଏ ବହୁତ ବର୍ଷ ପରେ ଖେଳିଥିଲେ। ତେଣୁ ବର୍ତ୍ତମାନ ଯୋଉ ନୂଆ ଯୋଉ ବଞ୍ଚ ଅଛନ୍ତି, ଏବେ ଖେଳିଛନ୍ତି, ଏଇଟା ପିଓରଲି ସେମାନେ ଆଇପିଏଲ ପରଫର୍ମାନ୍ସ ଆଉ ସବୁଥିରୁ ନେଇକି ଏମାନେ ସିଲେକ୍ସନ କରିଛନ୍ତି। ଆଉ ଆଇପିଏଲ ପ୍ଲେ ଯୋଉମାନେ ପାଇଛନ୍ତି ବା ଭଲ ପରଫର୍ମାନ୍ସ ସମସ୍ତଙ୍କର ଅଛି। ଆଉ ଏଇଟା ନୁହେଁ ଯେ ଆମର ତିନି ଜଣ ବଡ ବଡ ଚାରି ଜଣ ପ୍ଲେୟର ଖେଳୁନାହାନ୍ତି। ଏଇଟା ହେଇପାରେ ଏକ୍ସପିରିଏନ୍ସ, କେଏଲ ରାହୁଲ କୁହନ୍ତୁ, ବିରାଟ କୋହଲି କୁହନ୍ତୁ, ରୋହିତ ଶର୍ମାଙ୍କ ଆବସେନ୍ସ ନିଶ୍ଚୟ ଫିଲ୍ ହବ। ସେମାନେ ହଉଛି ଏକ୍ସପିରିଏନ୍ସ, ମ୍ୟାଚ୍ ହ୍ୟାଣ୍ଡେଲ କରିବାର ତାଙ୍କୁ ଜାଣିଛନ୍ତି ସେମାନେ। କିନ୍ତୁ ଏମାନଙ୍କ ଭିତରେ ମଧ୍ୟ ବହୁତ ଭଲ ପୋଟେନ୍ସିଆଲ ପିଲାମାନେ ଅଛନ୍ତି, ବହୁତ ଭଲ ଖେଳିଛନ୍ତି ଆଇପିଏଲ। ଫରେନ୍ ଏଗେନ୍ଷ୍ଟ ମଧ୍ୟ, ଏମାନଙ୍କ ଏଗେନ୍ଷ୍ଟ ମଧ୍ୟ ଖେଳିଛନ୍ତି ଆଇପିଏଲ ରେ, ବହୁତ ପ୍ଲେୟର ଏଗେନ୍ଷ୍ଟ ଖେଳିଛନ୍ତି। ସେମାନଙ୍କର ଷ୍ଟ୍ରାଟେଜି, ତାଙ୍କର ବୋଲିଂ, ତାଙ୍କର ସବୁ ଜିନିଷ ଏମାନେ ଜାଣିଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ବହୁତ ଟଫ୍ ମ୍ୟାଚ୍ ହେବ, ଇଣ୍ଡିଆ ଭଲ ପରଫର୍ମାନ୍ସ କରିବ।
ଆଜ୍ଞା, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଗତକାଲି ୱେନ୍ ପର୍ନେଲ ଯେଉଁଭଳି କହିଲେ ବୋଲରଙ୍କୁ ପିଚ୍ ଟି ସୁହାଇବ, ଯଦି ବୋଲିଂ ଦୃଷ୍ଟିରୁ ଦେଖିବା ଟିମ୍ ଇଣ୍ଡିଆକୁ ଭାରି ପଡିବ କି?
ନିଶ୍ଚିନ୍ତ ରୂପେ ଆପଣଙ୍କର ଦେଖନ୍ତୁ, ଦିଲ୍ଲୀରେ 211 କରିକିରି ଯେତେବେଳେ ଇଣ୍ଡିଆ ହାରିଗଲା, ନ୍ୟାଚୁରାଲି ବୋଲିଂ ଉପରେ ଏଫେକ୍ଟ ପଡିଛି। ବୋଲିଂର ଟିକେ ସନ୍ତୁଳନରେ କରିବାକୁ ପଡିବ। ସେଥିପାଇଁ ବୋଲିଂ କୋଚ୍ ଆଉ ଯିଏ ଟିମ୍ର କୋଚ୍ ଅଛନ୍ତି ଦ୍ରାବିଡ, ତାଙ୍କୁ ମଧ୍ୟ ବହୁତ ଭଲ କାମ କରିବାକୁ ପଡିବ ବୋଲିଂ ଉପରେ, ଷ୍ଟ୍ରାଟେଜି ଉପରେ। ଇଣ୍ଟରନ୍ୟାସନାଲ କ୍ରିକେଟରେ ନାଇଁ ସମସ୍ତେ ଲାଇନ୍ ଲାଇନ୍ ପକାନ୍ତି, ସମସ୍ତେ ପକାନ୍ତି, କିନ୍ତୁ ଯାହାର ଟିକେ ବୁଦ୍ଧି ଅଧିକା ଖର୍ଚ୍ଚ କରେ ସେ ୱିକେଟ ନିଏ। ତେଣୁ ଆଙ୍କୁ ସେଇ ଅନୁସାରେ ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡିବ। ନିଶ୍ଚିନ୍ତ ରୂପେ ଆମର ବୋଲିଂ ବହୁତ, ଆମର ବୋଲିଂ ଯଦି ଭଲ ଥାନ୍ତା, ସେମାନେ 211, 200 ପର୍ଯ୍ୟନ୍ତ ଯାଇପାରିନଥାନ୍ତେ।
ଆଜ୍ଞା, ଯାହା ଆପଣ କହିଲେ, ବୋଲିଂ ଯଦି ଭଲ ଥାନ୍ତା ହୁଏତ ସେମାନେ 211 ଯାଏ ଯାଇପାରିନଥାନ୍ତେ। ତେଣୁ ଆଜିର ମ୍ୟାଚ୍ ମଧ୍ୟ କେମିତି ରହିବ ତା ଉପରେ ନଜର, ଏବଂ ଯେହେତୁ ପିଚ୍କୁ ପରିବର୍ତ୍ତନ ମଧ୍ୟ ଧୀରେ ଧୀରେ ହୋଇଛି, ତେଣୁ କ'ଣ ହେବ ଆଜିର ମ୍ୟାଚ୍ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ବାରବାଟୀ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଆଗ୍ରହ। ଦୁଇ ଟିମ୍ର ପ୍ରାକ୍ଟିସ୍ ବେଳେ ଷ୍ଟାଡିୟମରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେଣୁ ଫାଇନାଲ ଫାଇଟ୍ ଦେଖିବା ପାଇଁ ବାରବାଟୀ ହେବ ଖଚାଖଚ। ତେବେ ମ୍ୟାଚ୍ ଦେଖିବାକୁ ଯାଉଥିବା ଦର୍ଶକ ଷ୍ଟାଡିୟମ ଭିତରକୁ ପାଣି ବୋତଲ କିମ୍ବା ଖାଦ୍ୟ ନେଇପାରିବେ ନାହିଁ। ଦିଆସିଲି, ଲାଇଟର କି ଖୁଚୁରା ପଇସା ବି ସାଙ୍ଗରେ ଆଣିପାରିବେନି। ମାସ୍କ ନ ପିନ୍ଧିଲେ ଖେଳ ଦେଖିବାକୁ ଅନୁମତି ନାହିଁ। ସେପଟେ ପୁରା ମ୍ୟାଚ୍ ପାଇଁ ମୁତୟନ ହେବେ 64 platoon force.
Barabati craze, high voltage match ଅପେକ୍ଷାରେ ଦର୍ଶକ। ଏବେଠାରୁ ବଢ଼ିଲାଣି ହାର୍ଟବିଟ୍। କ'ଣ ହେବ ବାରବାଟୀର ଫଇସଲା? ବାଜି ମାରିବ ଟିମ୍ ଇଣ୍ଡିଆ ନା ପୁଣି ବିଜୟୀ ହେବ ଦକ୍ଷିଣ ଆଫ୍ରିକା? ମ୍ୟାଚ୍କୁ ନେଇ କ୍ରିକେଟ ପଣ୍ଡିତ ଭବିଷ୍ୟବାଣୀ କରୁଥିବା ବେଳେ ଦର୍ଶକଙ୍କ ଭିତରେ ବି ଚାଲିଲାଣି ତର୍କ ବିତର୍କ।
ବାରବାଟୀଟା ସବୁବେଳେ ଇଣ୍ଡିଆ ପାଇଁ ଲକି ହେଇଥାଏ, ଆଉ ବହୁତ ଗୁଡ଼ିଏ ଏମିତି ବାଇଲେଟରାଲ ସିରିଜରେ ଇଣ୍ଡିଆ ବାରବାଟୀରେ ହିଁ ଫାଇଟ୍ ବ୍ୟାକ୍ କରିକି ସିରିଜକୁ ବାପସ ଆସିଛି। ଆଉ ଆମେ ବି ଆଶା କରୁଛୁ କି 12ରେ ବାରବାଟୀରେ ଭାରତ ସାଉଥ ଆଫ୍ରିକାର 12 ବଜେଇବ।
ଭାରତୀୟ ଟିମ୍ ଆଗରୁ ବି ଏଭଳିଆ ହାରିଛି, ହେଲେ କମବ୍ୟାକ୍ କରିଛି। ସେ ବହୁତ ଜବରଦସ୍ତ କମବ୍ୟାକ୍ କରିଛି। ତେଣୁ ମୁଁ ଆଶା କରୁଛି ଏଇ ମ୍ୟାଚ୍ରେ ବି ସେ ତାଙ୍କର କମବ୍ୟାକ୍ କରିବେ।
ରବିବାର ମ୍ୟାଚ୍ ପାଇଁ ବାରବାଟୀ ରେଡି। ପିଚ୍, ପଡ଼ିଆ, ପ୍ୟାଭିଲିୟନ, ଗ୍ୟାଲେରୀ, ପୁରା ଷ୍ଟାଡିୟମ ପ୍ରସ୍ତୁତ। ମ୍ୟାଚ୍ ଦେଖିବାକୁ ଆସୁଥିବା ଦର୍ଶକଙ୍କ ପାଇଁ କିଛିଟା ନିୟମ କରିଛି କମିଶନରେଟ୍ ପୋଲିସ। ଷ୍ଟାଡିୟମ ଭିତରକୁ ଦର୍ଶକ ପାଣି ବୋତଲ, ଶୁଖିଲା ଖାଦ୍ୟ ନେଇପାରିବେ ନାହିଁ। କ୍ୟାରି ବ୍ୟାଗ୍, ଦିଆସିଲି, ଲାଇଟର, ଖୁଚୁରା ପଇସା ବି ନେଇପାରିବେ ନାହିଁ। ବିନା ମାସ୍କରେ ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବ ନାହିଁ।
ଆମର କିଛି ନିୟମାବଳୀ କରିଛୁ। କୌଣସି ପ୍ରୋଜେକ୍ଟାଇଲ ବା ଯେଉଁ ବସ୍ତୁ ଫୋପଡ଼ା ଯାଇପାରିବ, ତାକୁ ଆମେ ଆଲାଉ କରିବୁ ନାହିଁ। ଉଦାହରଣ ସ୍ୱରୂପ ୱାଟର ବୋଟଲ, ଲାଠି ବା ଷ୍ଟିକ୍, ବ୍ୟାଗ୍, ବ୍ୟାଗେଜେସ୍ ଏଇଟା ଆଲାଉ କରାଯିବ ନାହିଁ। କେବଳ ମୋବାଇଲ ଫୋନ୍ ଆଉ ଯେଉଁ ଚଷମା ଯିଏ ପିନ୍ଧୁଛି, ସ୍ପେକ୍ଟାକଲ୍ସ, ତାକୁ ଛାଡ଼ି ଆଉ କୌଣସି ଜିନିଷ ଆମେ ଆଲାଉ କରିବୁ ନାହିଁ।
ମ୍ୟାଚ୍ ପାଇଁ ପୁରା ପଡ଼ିଆ ସହ ଷ୍ଟାଡିୟମକୁ ପୋଲିସ କର୍ଡନ ଭିତରେ ରଖାଯିବ। ପୁରା ମ୍ୟାଚ୍ ପାଇଁ ମୁତୟନ ହେବେ 64 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ତଦାରଖ ଦାୟିତ୍ୱରେ ରହିବେ 2 ଜଣ ଡିସିପି, 7 ଜଣ ଅତିରିକ୍ତ ଡିସିପି, 24 ଜଣ ଏସିପି, 132 ଜଣ ଇନ୍ସପେକ୍ଟର। ଏଥିସହ 145 ଜଣ ଟ୍ରାଫିକ୍ ପୋଲିସ ଓ 170 ଜଣ ହୋମଗାର୍ଡ ମଧ୍ୟ ମୁତୟନ ରହିବେ।
3 ଜଣ ଡିଏସ୍ପି, 7 ଜଣ ଆଡିସନାଲ ଡିସିପି, 3 ଜଣ ଡିସିପି, 7 ଜଣ ଆଡିସନାଲ ଡିସିପି, 32 ଜଣ ଏସିପି, 45ଟି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 270 ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 113 ଜଣ ଟ୍ରାଫିକ୍ ପର୍ସନାଲ, 62 ପ୍ଲାଟୁନ୍ ଫୋର୍ସ, ତତ୍ସଙ୍ଗେ ସଙ୍ଗେ ଆରାଉଣ୍ଡ 43 ଜଣ ଓମେନ୍ କନଷ୍ଟେବଲ ଆଉ 170 ଜଣ ହୋମଗାର୍ଡ ନିୟୋଜିତ ହେଇଛନ୍ତି।
ଏବେ ଆସନ୍ତୁ ଜାଣିବା ଷ୍ଟାଡିୟମର କେଉଁ ଗ୍ୟାଲେରୀକୁ କେଉଁ ଗେଟ୍ ଦେଇ ପ୍ରବେଶ କରିବେ ଦର୍ଶକ। 1 ନମ୍ବର ଗ୍ୟାଲେରୀକୁ ଯିବା ପାଇଁ ଦର୍ଶକଙ୍କୁ 9 ନମ୍ବର ଗେଟ୍ରେ ପ୍ରବେଶ କରିବାକୁ ପଡ଼ିବ। 2 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 10 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। 3 ନମ୍ବର ଗ୍ୟାଲେରୀ ପାଇଁ 12 ନମ୍ବର ଗେଟ୍, 4 ନମ୍ବର ଗ୍ୟାଲେରୀ ପାଇଁ 13 ନମ୍ବର ଗେଟ୍ ଏବଂ 5 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 2 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। ସେହିପରି 6 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 9 ନମ୍ବର ଗେଟ୍ ଏବଂ 7 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 3 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। ସ୍ପେଶାଲ ଏନକ୍ଲୋଜରରେ ବସିବା ପାଇଁ 5 ନମ୍ବର ଗେଟ୍ରେ ପ୍ରବେଶ କରିବାକୁ ପଡ଼ିବ। କର୍ପୋରେଟ୍ ବକ୍ସ ଅଲିମ୍ପିକ୍ସ ବକ୍ସ ଏରେ ବସିବା ପାଇଁ 3 number gate, corporate box Olympics box B ପାଇଁ 5 ନମ୍ବର ଗେଟ୍ ଏବଂ ଏସି ବକ୍ସ ପାଇଁ 11 ଓ 14 ନମ୍ବର ଗେଟ୍ ଦେଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଦର୍ଶକ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।